ଆନ୍ତର୍ଜାତୀୟ ମହିଳା ଦିବସ 2024 ଅବସରରେ ସମସ୍ତ ମାତୃଶକ୍ତିଙ୍କୁ ମୋର ନମସ୍କାର, ଜୁହାର। ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ ଏବଂ ଏହି ଦିବସର ଥିମ୍ ହେଲା ଯେ ଇନ୍ସପାୟାର ଇନକ୍ଲୁଜନ। ତାର ଓଡ଼ିଆ ଆକ୍ଷରିକ ଅର୍ଥ ହେଲା ଯେ ପ୍ରେରଣା ଆଉ ଅନ୍ତର୍ଭୁକ୍ତ। ଏବଂ ସବୁବେଳେ ନାରୀ ଶକ୍ତିକୁ ଆମେ ପ୍ରମୋଟ କରିବା ପାଇଁ ଭାରତବର୍ଷରେ ତଥା ପୁରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ଆଜି ନାରୀ ଶକ୍ତି ଗୋଟେ ବଡ଼ ଇକୋନୋମିକାଲ ଇନକ୍ଲୁଜନ କଥାକୁ ଯଦି ଆମେ ଧରିବା, ନିଶ୍ଚିତ ଭାବରେ ଗୋଟେ ଇକୋନୋମିରେ ଗ୍ରୋଥ ଏବଂ ତାଙ୍କର ପାର୍ଟିସିପେସନ୍ ହିଁ ଆଜି ନାରୀ ଶକ୍ତିକୁ ଆଗକୁ ନେଇଛି। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବିଗତ 10 ବର୍ଷ ଭିତରେ ଭାରତବର୍ଷରେ ନାରୀ ଶକ୍ତିର ଅନେକ ଅଭ୍ୟୁଦୟ ହୋଇଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ତାହା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଏକାତ୍ମ ମାନବବାଦ କନସେପ୍ଟରୁ ଆସିଛି। ଏବଂ ଆଜି ନାରୀ ଜଳ, ସ୍ଥଳ, ଆକାଶ ସବୁଠି ତାଙ୍କର ପରାକାଷ୍ଠା ଦେଖାଇ ସାରିଛନ୍ତି ଏବଂ ଭାରତବର୍ଷକୁ ଗୋଟେ ନୂଆ ବିକଶିତ ରାଷ୍ଟ୍ର ଏବଂ ଆତ୍ମନିର୍ଭର ରାଷ୍ଟ୍ର କରିବା ପାଇଁ ଯେଉଁ ପ୍ରୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ନାରୀ ଶକ୍ତିର ଅଭ୍ୟୁତ୍ଥାନ, ଏହା ହେଉଛି ଆମର ଶ୍ରେଷ୍ଠ ଉପଲବ୍ଧି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ଗୋଟେ ନାରୀ ଶକ୍ତିକୁ ଆଗକୁ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଆଜି ଆପଣ ଦେଖିବେ ଯେ ଭାରତବର୍ଷରେ ଯେଉଁ ପ୍ରେରଣାର ଉତ୍ସ ହେଉଛନ୍ତି ନାରୀ। ଆଜି ନାରୀମାନେ ଗଗନଯାନ, ଯେଉଁ ଚନ୍ଦ୍ରୟାନ 3 ଥିଲା, ସେଥିରେ ନାରୀ ବୈଜ୍ଞାନିକ ଇନଭଲ୍ଭ ଅଛନ୍ତି। ଆଜି ପାଇଲଟ ନାରୀ ଅଛନ୍ତି, ମାତୃଶକ୍ତି ଅଛନ୍ତି। ଆଜି ପଲିଟିକ୍ସରେ ଅଛନ୍ତି, ଆଜି ବିଭିନ୍ନ ସୋସିଆଲ କ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ଆମର ଅଭ୍ୟୁତ୍ଥାନ ଏବଂ କର୍ମ କରିବା କ୍ଷେତ୍ରରେ ଅଛନ୍ତି। ଏବଂ ଏଇସବୁ ଇସ୍ୟୁକୁ ଆପଣ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଆମେ ନାରୀ ହେଉଛି ଗୋଟେ ପ୍ରେରଣାର ସ୍ରୋତ। ଏବଂ ଜଣେ ଯେଉଁ କହିଥାନ୍ତି ଯେ ସଫଳ ମଣିଷର ପଛରେ ଜଣେ ନାରୀ ଥାଏ, ସେ ଭଳିଆ ନାରୀ ହିଁ ଆଜି ଭାରତବର୍ଷକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛି। ନାରୀଙ୍କର ଇନକ୍ଲୁଜନ କଥା ଯେଉଁ ଆସୁଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ବେସିକ୍ ନିଡ୍ ଯେଉଁଟା ଘର, ମାଙ୍କ ନାଁରେ ପଟ୍ଟା ଦିଆହେଉଛି। ଆଜି ହର ଘର ଜଲ ପ୍ରୋଗ୍ରାମ ମାଧ୍ୟମରେ ନାରୀର ସମୟ ବଞ୍ଚାଇବା ପାଇଁ ଘରକୁ ଘର ପାଣି ଦେବାର ବ୍ୟବସ୍ଥା କରାଯାଇଛି। ଆଜି ମାତୃଶକ୍ତି ବନ୍ଦନା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ସବୁଥିରୁ ବଡ଼ ଜିନିଷ ହେଲା ଯେ ନାରୀକୁ ସୁରକ୍ଷା ଦେବା ପାଇଁ ଘରେ, ରୁରାଲ ଏରିଆରେ ଯେଉଁ ଟଏଲେଟ୍ର ଚିନ୍ତନ, ଯେଉଁ ପାଇଖାନାର ଚିନ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆଜି ଭାରତବର୍ଷରେ ନାରୀ ସୁରକ୍ଷିତ ନିଶ୍ଚିତ ଭାବରେ ଅଛି। ଆଜି ଫାଇନାନ୍ସିଆଲ ଇନକ୍ଲୁଜନ କଥା ଆମେ ଯେତେବେଳେ କହିବା, ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ ଏଇ ଫାଇନାନ୍ସିଆଲ ଇନକ୍ଲୁଜନର କନସେପ୍ଟଟା କେଉଁଠୁ ଆସିଲା। ଏବଂ ଭାରତବର୍ଷର ପୂର୍ବତନ ଭାରତ ରତ୍ନ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀଜୀ ଆମର ପ୍ରଧାନମନ୍ତ୍ରୀ, ସେ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀର ପରିକଳ୍ପନା କରିଥିଲେ ଆଜି। ଏବଂ ଭାରତବର୍ଷରେ ଦେଖୁଥିବେ ଯେ କୋଟି କୋଟି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଗଠିତ ହେଇଛି ଏବଂ ଏହି ଗ୍ରୁପ୍ ମାଧ୍ୟମରେ ନାରୀ ଗୋଟେ କନଫିଡେନ୍ସ ପାଇଛି ଯେ ଆମେ ଆତ୍ମନିର୍ଭର ହେବୁ, କିଛି ଆମେ ଇନକମ୍ କରିବୁ ଏବଂ ନିଜର ପରିବାରକୁ ଚଳେଇବୁ। ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ଯେତେବେଳେ ନାରୀ ଶକ୍ତି ଘରେ ବସି ରହୁଥିଲେ ଏବଂ ପୁରୁଷମାନେ କାମ କରିବାକୁ ଯାଉଥିଲେ, ଇଭିନ୍ ତାଙ୍କର ଟିକଲି, ଶାଢ଼ୀ, ଚପଲ, ଜୋତା ପାଇଁ ଆଇଦର ବାପାଙ୍କ ଉପରେ ନିର୍ଭର କରୁଥିଲେ, ନହେଲେ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲେ। ଆଜି କିନ୍ତୁ ଭାରତବର୍ଷରେ ସେ ଅବସ୍ଥା ନାହିଁ। ଆଜି ଭାରତବର୍ଷର ଇକୋନୋମି ସାରା ବିଶ୍ୱର ଫିଫ୍ଥ, 5 ନମ୍ବର ସ୍ଥାନରେ ଅଛି, କାରଣ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ ଏବଂ ମାର୍କେଟରେ ତାଙ୍କର ପ୍ରଡକ୍ଟ ବିକ୍ରି ଏବଂ ତାଙ୍କ ପକେଟକୁ ପଇସା ଆସିଛି। ଆଜି ଲଖପତି ଦିଦି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ମହିଳାଙ୍କୁ ଲଖପତି କରିବାର ଆମେ ପ୍ରୟାସ ଜାରି ରଖିଛନ୍ତି ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସୋ that ଆମେ ଚିନ୍ତା କରୁଛୁ ଯେ 2024ରେ ଆମର ଇକୋନୋମି ଆମର ୱାର୍ଲଡର ଏ ବିଗତ 5 ବର୍ଷ ଭିତରେ ୱାର୍ଲଡର ଥର୍ଡ ଇକୋନୋମି ହେବାକୁ ଯାଉଛି ଏବଂ ଏହା ସମ୍ଭବ ହେଇପାରିବ ନାରୀ ଯେତେବେଳେ ଫାଇନାନ୍ସିଆଲ ଇନକ୍ଲୁଜନ କନସେପ୍ଟକୁ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ବିଗତ ଦିନରେ ମଧ୍ୟ ଏହା ଦେଖିଥିବେ। ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଆମେ ନାରୀମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଜିପିଏଲ୍ଏଫ୍କୁ 25 ଲକ୍ଷ ଟଙ୍କା ଲେଖା ଭାରତ ସରକାରଙ୍କ ତରଫରୁ ଦିଆହେଉଛି, ଯେଉଁଥିରେ କି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ତାଙ୍କର ବ୍ୟବସାୟ କରିପାରିବେ ଏବଂ ଆତ୍ମନିର୍ଭର ହେଇପାରିବେ ଏବଂ ନ୍ୟାସନାଲ୍ ରୁରାଲ ଲାଇଭଲିହୁଡ୍ ମିଶନ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ପ୍ରମୋଟ୍ କରିପାରିବା ଏବଂ ଆଗାମୀ ଦିନରେ ନାରୀ ଶକ୍ତି ନିଶ୍ଚିତ ଭାବରେ ଆଗକୁ ଯିବ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ନାରୀମାନଙ୍କୁ ପ୍ରମୋଟ୍ କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆକାରରେ ୱିଦାଉଟ୍ ଏନି କୋଲାଟରାଲ ଗ୍ୟାରେଣ୍ଟି ତାଙ୍କୁ ଦିଆଯାଉଛି, ଯେଉଁଥିରେ କି ଆମେ ଇଣ୍ଟରେଷ୍ଟ କେନ୍ଦ୍ର ସରକାର ବହନ କରୁଛନ୍ତି, ରାଜ୍ୟ ସରକାର ବହନ କରୁଛନ୍ତି, କିନ୍ତୁ ତାଙ୍କୁ ଏଥିପାଇଁ ଫ୍ରି ଇଣ୍ଟରେଷ୍ଟ ଲୋନ୍ ଦିଆଯାଉଛି, ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ ବଢ଼ିବ ଏବଂ ଇକୋନୋମିରେ ସହଭାଗିତା ବଢ଼ିବ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ବିଗତ 10 ବର୍ଷ ଭିତରେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ କରି ମୁସଲିମ ମହିଳାମାନଙ୍କର ଯେଉଁ ଥିଲା କୁପ୍ରଥା ଗୋଟିଏ ଯେ ତିନି ତଲାକ ମାଧ୍ୟମରେ ଗୋଟେ ମହିଳାମାନଙ୍କୁ ସେମାନେ ତାଙ୍କର ବିବାହ ବନ୍ଧନ ବିଚ୍ଛେଦ ହେଉଥିଲା, ତାକୁ ମଧ୍ୟ ଭାରତ ସରକାର ଆଜି ଉଠେଇ ଦେଉଛନ୍ତି। ତ ଆଜି ଭାରତବର୍ଷରେ ନାରୀ ସୁରକ୍ଷିତ ଏବଂ ଭାରତବର୍ଷର ସରକାରଙ୍କର ପ୍ରାଥମିକତା ମଧ୍ୟ ହେଉଛି ଯେ ନାରୀ ସୁରକ୍ଷା ଏବଂ ସେଇଥିପାଇଁ ଆଜି ଭାରତବର୍ଷର ଇକୋନୋମି ସାରା ପୃଥିବୀରେ 5 ନମ୍ବର ଅଛି। ଏବଂ ଯେତେବେଳେ ନାରୀ ଶକ୍ତି ଫାଇନାନ୍ସିଆଲ ଇନକ୍ଲୁଜନରେ ରହିବେ ଏବଂ ନିଜେ ଲଖପତି ଦିଦି ହେବେ, ଯେଉଁ କାର୍ଯ୍ୟକ୍ରମ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ଏହି ଲଖପତି ଦିଦି ମାଧ୍ୟମରେ ମଧ୍ୟ ଆମେ ନାରୀକୁ ସଶକ୍ତ, ଆତ୍ମନିର୍ଭର ଏବଂ ଗୋଟେ ସେଲ୍ଫ କନଫିଡେନ୍ସ ଦେଇପାରିବା, ଯାହାଦ୍ୱାରା କି ଭାରତର ଅର୍ଥନୀତି ନାରୀର ଫାଇନାନ୍ସିଆଲ ଇନକ୍ଲୁଜନ ଯୋଗୁଁ ଆଜି ଆମେ ଆଶା କରୁଛୁ ଯେ 2024-25 ବେଳକୁ, 25-26 ବେଳକୁ ପୃଥିବୀରେ ଦ୍ୱିତୀୟ ସ୍ଥାନରେ ହେବ। ନିଶ୍ଚିତ ଭାବରେ ଏହା ନାରୀ ମାତୃଶକ୍ତି ସବୁବେଳେ ବନ୍ଦନୀୟ ଏବଂ ଯେଉଁ କଥା ଯେ ଇନ୍ସପାୟାର ଆଉ ଇନକ୍ଲୁଜନ, ଏହାର ଥିମ୍ ଯଥାର୍ଥ ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଭାରତ ସରକାରଙ୍କର ଯେଉଁ ନାରୀ ସଶକ୍ତି କାର୍ଯ୍ୟକ୍ରମ ନିଆଯାଉଛି, ତାକୁ ପ୍ରତିପାଦିତ କରିବ ଏବଂ ସମସ୍ତ ନାରୀ ଶକ୍ତି, ମାତୃଶକ୍ତି ଭାରତବର୍ଷରେ ସୁରକ୍ଷିତ ଏବଂ ଫାଇନାନ୍ସିଆଲ ଇନକ୍ଲୁଜନରେ ଯେତେବେଳେ ଇନକ୍ଲୁଡ ହେବେ, ଭାରତବର୍ଷ 2047 ବେଳକୁ ବିକଶିତ ଏବଂ ଆତ୍ମନିର୍ଭର ଭାରତ ହେବ। ଏହି ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ମୋର ଆଉ ଥରେ ଶୁଭେଚ୍ଛା ଜଣାଉଛି। ନମସ୍କାର।